ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ୍ କୁମାର ଦାଶ ବୁଲୁନନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ୨୦୨୧-ମସିହା ବୃଷ ରାଶିର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଭିଡ଼ିଓକୁ ଗୋଟିଏ ଲାଇକ୍ଟିଏ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ମୋ ଭିଡ଼ିଓକୁ ଗୋଟିଏ ସେୟାର ମଧ୍ୟ କରନ୍ତୁ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଆମ ଚ୍ୟାନେଲରେ ଆପଣ ସବୁଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆରମ୍ଭ କରିବା ବୃଷ ରାଶିର ଫଳାଫଳ କ'ଣ ରହିବ, ଯେଉଁମାନଙ୍କର ବୃଷ ରାଶି ସେମାନଙ୍କର ସ୍ଥିତି କ'ଣ ରହିବ ବା କ'ଣ କହୁଛି ଗ୍ରହ ନକ୍ଷତ୍ର। ବୃଷ ରାଶି ୨୦୨୧-ମସିହା ଇଂରାଜୀ ନବବର୍ଷ ଆରମ୍ଭରେ ବୃଷ ରାଶି ଜାତ ମହିଳା ଓ ପୁରୁଷ ମାନଙ୍କର ରବି ବୁଧ ଅଷ୍ଟମ ଭାବରେ ରହିବେ, ମଙ୍ଗଳ ଦ୍ୱାଦଶ ଭାବରେ, ଗୁରୁ ଶନି ନବମ ଭାବରେ, ଶୁକ୍ର କେତୁ ସପ୍ତମ ଭାବରେ ଓ ରାହୁ ସ୍ୱରାଶିରେ ଅବସ୍ଥାନ କରିବେ, କରୁଛନ୍ତି ବା କରିବେ, ଯାହାଫଳରେ ଗୁରୁ ଶୁଭ ଫଳ ପ୍ରଦାନ କରିବେ। ଅନ୍ୟ ଗ୍ରହମାନେ ଅଶୁଭ ଫଳ ପ୍ରଦାନ କରୁଥିବାରୁ ପ୍ରତୀକାର କରିବା ଦ୍ୱାରା କେତେକାଂଶରେ ଶୁଭ ଫଳ ପାଇପାରିବେ। ବିଶେଷତଃ ମହାଦଶା ଅନ୍ତର୍ଦଶା ଶୁଭ ଥିଲେ ଗୋଚର ଗ୍ରହମାନଙ୍କର କୁପ୍ରଭାବ ସେତେଟା ପଡ଼ିବ ନାହିଁ। ବୃହସ୍ପତି ମକର ରାଶିରେ ଭାଗ୍ୟ ଭାବରେ ନୀଚରେ ଥାଇ ଶନି ମଧ୍ୟ ସେହି ସ୍ଥାନରେ ଥିବାରୁ ଏକ ନୀଚଭଙ୍ଗ ରାଜଯୋଗ ସୃଷ୍ଟି ହୋଇଛି, ଯାହାଫଳରେ ଭାଗ୍ୟରେ ପରିବର୍ତ୍ତନ ହେବା ସହ ଅଟକିଥିବା ଧନ ପ୍ରାପ୍ତ ହେବ। ନିଜର ସମ୍ପର୍କୀୟଙ୍କ ଠାରୁ ଭଲ ସୁଖ ପ୍ରାପ୍ତ ହେବ। ପୈତୃକ ସମ୍ପତ୍ତି ମଧ୍ୟ ପାଇବେ। ସବୁ କ୍ଷେତ୍ରରେ ଲାଭ ମିଳିବ। ପିଲାମାନଙ୍କର ମଧ୍ୟ ଶୁଭ ହେବ। ମାତୃ ସୁଖ ସମ୍ପତ୍ତି, ସୁଖ, ଯାନବାହନ ସୁଖ ପାଇବେ ଆପଣ। ବିଦେଶ ଯାତ୍ରା କରିବାରେ ଓ କାର୍ଯ୍ୟ ବୃଦ୍ଧି ହେବ। ପରିବାର ସଦସ୍ୟଙ୍କ ସହିତ କୌଣସି ଧାର୍ମିକ ସ୍ଥାନକୁ ବା ଆଧ୍ୟାତ୍ମିକ ସ୍ଥାନ ପରିଦର୍ଶନ କରିପାରିବେ। ଅବିବାହିତମାନେ ବିବାହ କରିବାର ସୁଯୋଗ ପାଇବେ। ଶକ୍ତି ବୃଦ୍ଧି ହେବ। କଳ୍ପନା ଶକ୍ତି ମଧ୍ୟ ଆଶ୍ଚର୍ଯ୍ୟଜନକ ହୋଇପାରେ। ଅନେକ ପ୍ରକାର ଯୋଜନା କରିବେ। ଦୀର୍ଘ ଦିନ ଧରି ଯେଉଁ ଯୋଜନା ମନରେ ଥିଲା ତାହା ପୂରଣ କରିପାରିବେ। ଇଲେକ୍ଟ୍ରୋନିକ୍ସ ମିଡିଆ ଓ ପ୍ରିଣ୍ଟ ମିଡିଆ ଦ୍ୱାରା ଲୋକସମ୍ପର୍କ ବୃଦ୍ଧି ହେବ। ଶତ୍ରୁମାନଙ୍କ ଠାରୁ ସତର୍କ ରହିବା ଉଚିତ। ନିଜ ମନରେ ଯୋଜନା ବିଷୟରେ କାହା ସହିତ ଆଲୋଚନା ନ କରିବା ଉଚିତ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବେ। କରିବା ସହିତ ପାଠ ପଢ଼ାପଢ଼ିରେ ମନୋଯୋଗ ଦେବା ଅତ୍ୟନ୍ତ ଆବଶ୍ୟକ। ଶିକ୍ଷା କ୍ଷେତ୍ରରେ ମାନସିକ ଏକାଗ୍ରତା ବଜାଇ ରହିବ। ଯୋଗ ଆନନ୍ଦିତ ହେବେ। ବଜାଇ ରହିବା ଯୋଗେ ଆପଣ ଆନନ୍ଦିତ ହୋଇ ଉଠିବେ। ରାଜନୀତି କ୍ଷେତ୍ରରେ ଯୋଜନା ମୁତାବକ କାମ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବ୍ୟବସାୟମାନେ ଗ୍ରାହକ ସେବାରୁ ଗ୍ରହଣ କରି ଯଶମାନ ବୃଦ୍ଧି ସହିତ ଉତ୍ତମ ଆୟର ପଥ ପରିଷ୍କାର କରିବେ। କେତୁଙ୍କ ଯୋଗେ ହଠାତ୍ ଧନ ପ୍ରାପ୍ତି ହୋଇପାରେ। ଗୁପ୍ତ ଧନ ବା ପୈତୃକ ସମ୍ପତ୍ତି ମିଳିଯାଇପାରେ। ସମାଜ ସେବା କାର୍ଯ୍ୟରେ ଯୋଗ ଦେଇ ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାରେ ପ୍ରୟାସରତ ହେବେ। ଅତିଶୀଘ୍ର କୌଣସି ପଦକ୍ଷେପ ଗ୍ରହଣ କରନ୍ତୁ ନାହିଁ। ରାହୁ ଜନ୍ମ ରାଶିରେ ଥିବାରୁ ନକାରାତ୍ମକ ପ୍ରଭାବ ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟ ଖରାପ ହୋଇପାରେ ଓ ବର୍ଷ ଶେଷକୁ ମିଶ୍ରିତ ଫଳ ଲାଭ ହେବ। ଶନି ନବମ ଭାବରେ ଥିବାରୁ ଆପଣ ସମ୍ମାନ ଓ ପ୍ରତିଷ୍ଠା ହରାଇ ପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ହାନି ହୋଇପାରେ। ସରକାରୀ କର୍ମଚାରୀମାନେ ଅତ୍ୟଧିକ କାର୍ଯ୍ୟଚାପ ଯୋଗୁଁ ଏବଂ କଠିନ ପରିଶ୍ରମ ହେତୁ ଶାରୀରିକ ଓ ମାନସିକ କଷ୍ଟ ଭୋଗି ପାରନ୍ତି। ଜାଗା ଜମିବାଡ଼ି ନେଇ କେତେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଏହାକୁ ମୁକାବିଲା କରିବା ପାଇଁ ସାହସ ମଧ୍ୟ ପାଇବେ। ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତୀକାର କରିଚାଲିଲେ କୌଣସି ବିପଦ ପାଖ ମାଡ଼ିବ ନାହିଁ। ଆସନ୍ତୁ ଆମେ ପ୍ରତୀକାର କ'ଣ ରହୁଛି ବୃଷ ରାଶିମାନଙ୍କ ପାଇଁ ଜାଣିବା। ଯଦି ଆପଣ ବୃଷ ରାଶିର ବ୍ୟକ୍ତି ହୋଇଛନ୍ତି, ତାହେଲେ ନିଶ୍ଚିନ୍ତ ଅଶୁଭ ଗ୍ରହଙ୍କ ପାଇଁ ପ୍ରତୀକାର କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଗୁଡ଼ିକ ବୃଦ୍ଧି ହେବା ସହିତ ଆପଣଙ୍କୁ ବହୁତ ଧନପ୍ରାପ୍ତ ମଧ୍ୟ ହେବାର ଯୋଗ ରହିବ। ଆସନ୍ତୁ ପ୍ରଥମେ ପ୍ରତୀକାର କ'ଣ ଜାଣିବା। ପ୍ରଥମ ପ୍ରତୀକାର ହେଉଛି ପ୍ରାଣ ପ୍ରତିଷ୍ଠିତ ସମ୍ପୂର୍ଣ୍ଣ ସର୍ବ କଷ୍ଟ ନିବାରଣ ମହାଯନ୍ତ୍ର ପୂଜା କରିବା ସହ ନିମ୍ନ ବୀଜ ମନ୍ତ୍ରକୁ ପ୍ରତିଦିନ ଏକମାଳା ଜପ କରନ୍ତୁ। ମନ୍ତ୍ର ହେଉଛି ଓಂ ଦ୍ରାଂ ଦ୍ରିଂ ଦ୍ରୌଂ ସଂଶୁକ୍ରାୟ ନମଃ। ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ମଧ୍ୟ ଦିଅନ୍ତୁ। ଦେଖିବେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ମଧ୍ୟ ପ୍ରାପ୍ତ ହେବ। ତୃତୀୟ ନମ୍ବର ପ୍ରତୀକାର ହେଉଛି ମା ବାପାଙ୍କୁ ଆପଣ ସମ୍ମାନ ବା ମାନନ୍ତୁ ବା ମା ପିତାମାତାଙ୍କର କଥା ମାନି ଚଳନ୍ତୁ। ପିତାଙ୍କୁ ସୁଖରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଗୁରୁଙ୍କୁ ପ୍ରଣାମ କରନ୍ତୁ ପ୍ରତ୍ୟେକ ଦିନ। କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଯେଉଁ ଅଶୁଭ ତ ଆପଣଙ୍କର ରହିଛି ଗ୍ରହମାନଙ୍କୁ ନେଇକିନି, ସେ ଅଶୁଭ ତ ସମ୍ପୂର୍ଣ୍ଣ ରୂପେ ଦୂରୀଭୂତ ହେବ। ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ମାଡ଼ି ଆସିବ। ନିଶ୍ଚିତ ଭାବେ ଆପଣ ପ୍ରତୀକାର ଗୁଡ଼ିକ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ବୃଷ ରାଶିର ୨୦୨୧-ମସିହା ବାର୍ଷିକ ରାଶିଫଳ। ଆଜି ପାଇଁ ଏତିକି। ପୁଣି ମିଥୁନ ରାଶିର ଫଳାଫଳ କ'ଣ ରହୁଛି ମୁଁ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।